ବର୍ତ୍ତମାନର ବଡ଼ ଖବର, ପୁଣି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଏବେ କ'ଣ ରହିଛି ଲେଟେଷ୍ଟ ଅପଡେଟ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏବେ ବର୍ତ୍ତମାନ ରାଜ୍ୟରେ ସମସ୍ତ ଅଧ୍ୟାପକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ସତରେ କ'ଣ ବଦଳିବ ସରକାରଙ୍କ ନିଷ୍ପତ୍ତି ନା ବଦଳିବ ଖରା ଛୁଟିର ସମୟସୀମା? ଏ ନେଇ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ? ବଦଳିପାରେ ଖରା ଛୁଟିର ସମୟସୀମା, ପିଲାଙ୍କୁ ମିଳିପାରେ ଆଶ୍ୱସ୍ତି। ଖରା ଛୁଟି ଅବଧି ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ବିଭାଗ ପାଖକୁ ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ପରିସ୍ଥିତିକୁ ନେଇ ଏ ସମ୍ପର୍କରେ ବିଭାଗ ବିଚାର କରିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଏହାକୁ ନଜରରେ ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଖରାର ତାତି ବଢ଼ିବା ଆଗରୁ ପିଲାମାନେ ଘରକୁ ଫେରି ସାରିଥିବେ ବୋଲି ସେ କହିଛନ୍ତି।
ଅନ୍ୟପଟେ ଦେଶରେ ଚତୁର୍ଥ ଲହର ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହା ସରକାରଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଆଗାମୀ ଦିନରେ ସଂକ୍ରମଣ ଏହିଭଳି ବୃଦ୍ଧି ପାଏ, ତେବେ ବାଧ୍ୟ ହୋଇ ସରକାର ପୁଣି ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତି ଲାଗୁ କରିବା ସହ ଆଗାମୀ ଦିନରେ ସ୍କୁଲ ପିଲାଙ୍କ ଛୁଟି କରିବା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଛୁଟି କରିବା ପାଇଁ ନିଷ୍ପତ୍ତି ନେଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କରୋନାର ଚତୁର୍ଥ ଲହରକୁ ନେଇ ଆଗାମୀ ଦିନରେ ହେବାକୁ ଥିବା ଲକଡାଉନ ବା ସଟଡାଉନର ନ୍ୟୁଜ୍। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ।